କଥାରେ କୁହାଯାଏ କି ଡାକ୍ତର ହେଉଛନ୍ତି ଭଗବାନଙ୍କ ଦ୍ୱିତୀୟ ରୂପ। ଯଦି ସେହି ଡାକ୍ତର କିଛିଟା ଟଙ୍କା ପାଇଁ ନିଜର କର୍ତ୍ତବ୍ୟ ଭୁଲନ୍ତି, ତେବେ ସାଧାରଣ ଲୋକେ କରିବେ କ'ଣ? ଖାଦ୍ୟରେ ବିଷକ୍ରିୟା ଯୋଗୁଁ କୁଜଙ୍ଗ ଅଞ୍ଚଳର ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ତାଙ୍କର ମୃତଦେହ ବ୍ୟବଚ୍ଛେଦ ରିପୋର୍ଟ ପାଇଁ ଲାଞ୍ଚ ନେବା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଡାକ୍ତରଙ୍କ ପାଇଁ ପଡ଼ିଛି ମହଙ୍ଗା। ସେ ହେଲେ ଡକ୍ଟର ଶିବପ୍ରସାଦ ସେଠୀ। ଉକ୍ତ ରିପୋର୍ଟ ପାଇଁ ସେ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କର ଏଭଳି କାମକୁ କାବୁ କରିଛି। ଗତ ଜୁନ୍ 14 ତାରିଖରେ କୁଜଙ୍ଗ ଥାନା ଅନ୍ତର୍ଗତ ସାହାରାଡିଆ ଗ୍ରାମର ମଧୁସ୍ମିତା ସାହୁଙ୍କ ମୃତ୍ୟୁ ଘଟିଥିଲା। ମୃତାଙ୍କ ସ୍ୱାମୀ ଶ୍ରୀତମ ବେହେରା ବୀମା ସୁବିଧା ପାଇଁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ସେଠୀଙ୍କୁ ଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ବରଂ ଡକ୍ଟର ସେଠୀ ତାଙ୍କୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ମୃତକଙ୍କ ସ୍ୱାମୀ ନିରୁପାୟ ହୋଇ କଟକ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ଏହାପରେ ତାଙ୍କୁ ଧରିବା ପାଇଁ ଭିଜିଲାନ୍ସ ଟିମ୍ ଜାଲ ବିଛାଇଥିଲେ। ପରେ ଗତ 7/7/2025ରେ ଭିଜିଲାନ୍ସ ଦଳ କଟକର ଡାକ୍ତର ସେଠୀଙ୍କ କ୍ଲିନିକ୍ ଭିତରେ ସହଯୋଗୀ ଚୌଧୁରୀଙ୍କ ମାଧ୍ୟମରେ ଅଭିଯୋଗକାରୀଙ୍କୁ 10,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ କରିଥିଲେ। ଖାଲି ଗୋଟିଏ ନୁହେଁ, ଡାକ୍ତର ସେଠୀଙ୍କ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଏହି ସମ୍ପର୍କରେ କଟକ ଭିଜିଲାନ୍ସ PS case number 19/2025 US 7PC ସଂଶୋଧନ ଆଇନ 2018 ରେଜିଷ୍ଟ୍ରି କରାଯାଇଛି। ତଦନ୍ତ ଜାରି ରହିଥିବା ବେଳେ ଡାକ୍ତର ଏବଂ ତାଙ୍କ ସହଯୋଗୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ଓମ୍ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।